ରାଜମହଲରେ_ଭୂମିକମ୍ପ, ସଙ୍କଟରେ_ରାଜତନ୍ତ୍ର_ବ୍ରିଟିଶ୍। ଏପଷ୍ଟିନ୍_ଫାଇଲ୍ସର_ନିଆଁ_ମୁକୁଟ_ପର୍ଯ୍ୟନ୍ତ। ବ୍ରିଟେନର ରାଜମହଲରେ ଭୂମିକମ୍ପ ସମାନ ଘଟଣା। ଏପଷ୍ଟିନ୍_ଫାଇଲ୍ସ ନେଇ ଚାଲିଥିବା ବିବାଦ ମଧ୍ୟରେ ରାଜା କିଙ୍ଗ ଚାର୍ଲିସ୍ ଥ୍ରୀଙ୍କ ଭାଇ ପ୍ରିନ୍ସ ଆଣ୍ଡ୍ରୁଙ୍କୁ ଗିରଫ କରାଯାଇଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କୁଖ୍ୟାତ ଅପରାଧୀ ଜେଫ୍ରି ଏପଷ୍ଟିନଙ୍କ ସହ ଜଡ଼ିତ ମାମଲା ପୁଣି ଥରେ ରାଜ ପରିବାରକୁ ବିବାଦର କେନ୍ଦ୍ରବିନ୍ଦୁରେ ଆଣିଦେଇଛି। କଣ ଏହା ବ୍ରିଟିଶ ରାଜତନ୍ତ୍ର ପାଇଁ ସବୁଠାରୁ ବଡ଼ ସଙ୍କଟର ସଂକେତ? ବ୍ରିଟେନର ରାଜମହଲକୁ ନେଇ ଏକ ବଡ଼ ଝଟକା ଖବର ସାମ୍ନାକୁ ଆସିଛି। ଏପଷ୍ଟିନ୍_ଫାଇଲ୍ସ ପୁନର୍ବାର ଚର୍ଚ୍ଚାରେ ଆସିବା ପରେ ଯାହା ଘଟିଛି, ସେଥିପାଇଁ କେହି ମଧ୍ୟ ପ୍ରସ୍ତୁତ ନଥିଲେ। ବ୍ରିଟେନର ରାଜା କିଙ୍ଗ ଚାର୍ଲିସ୍ ଥ୍ରୀଙ୍କ ଭାଇ ପ୍ରିନ୍ସ ଆଣ୍ଡ୍ରୁଙ୍କୁ ୟୁକେ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପୂର୍ବ ଇଂଲଣ୍ଡର ସାଣ୍ଡ୍ରିଂହାମ ଏଷ୍ଟେଟ୍ର ୟୁଡ୍ ଫାର୍ମରେ ସାଦା ପୋଷାକରେ ପହଞ୍ଚିଥିବା ପୋଲିସ ଅଧିକାରୀମାନେ 66 ବର୍ଷୀୟ ଆଣ୍ଡ୍ରୁଙ୍କୁ ହେଫାଜତକୁ ନେଇଥିଲେ। ଆଶ୍ଚର୍ଯ୍ୟର କଥା, ସେଇଦିନ ତାଙ୍କର ଜନ୍ମଦିନ ଥିଲା। ଥେମ୍ସ ଭ୍ୟାଲି ପୋଲିସ ଏକ ବୟାନ ଜାରି କରି 60 ବର୍ଷର ଗୋଟିଏ ବ୍ୟକ୍ତିଙ୍କୁ ସାର୍ବଜନୀନ ପଦର ଦୁରୁପଯୋଗ ସନ୍ଦେହରେ ଗିରଫ କରାଯାଇଥିବା କଥା କହିଥିଲେ। ପରେ ସ୍ପଷ୍ଟ ହୋଇଥିଲା ଯେ ଏହା ପ୍ରିନ୍ସ ଆଣ୍ଡ୍ରୁଙ୍କୁ ନେଇଥିଲା। ଏହି ମାମଲାର ସୂତ୍ର ଜଡ଼ିତ ଅଛି କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନଙ୍କ ସହ। ଏପଷ୍ଟିନ୍ ସମ୍ବନ୍ଧୀୟ ହଜାର ହଜାର ଦସ୍ତାବିଜ ପ୍ରକାଶ ପାଇବା ପରେ ରାଜ ପରିବାର ଉପରେ ଚାପ ବଢିଯାଇଥିଲା। ଉଲ୍ଲେଖନୀୟ ଯେ ଆଣ୍ଡ୍ରୁଙ୍କୁ ପୂର୍ବରୁ ତାଙ୍କର ରାଜକୀୟ ଦାୟିତ୍ୱ ଓ ଉପାଧିରୁ ବଞ୍ଚିତ କରାଯାଇଥିଲା ଏବଂ ସେ ଆଧିକାରିକ ଭାବେ his royal Highness ଭାବେ କାମ କରୁନାହାନ୍ତି। ରାଜ ପରିବାର ସହ ତାଙ୍କର ଦୂରତା ଆଗରୁ ହିଁ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ମାମଲା ଆହୁରି ଗମ୍ଭୀର ହୋଇପାରେ ଏବଂ କୋର୍ଟର ଚକ୍କର ମଧ୍ୟ ଲାଗିପାରେ। ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ପୂର୍ବରୁ ସଂକେତ ଦେଇଥିଲେ ଯେ ଆଇନ ଆଗରେ ସବୁ ସମାନ, ରାଜକୀୟ ହେଉ କିମ୍ବା ସାଧାରଣ ନାଗରିକ। ଏହି ଘଟଣା ପରେ ପ୍ରଶ୍ନ ଉଠୁଛି, କଣ ଏହା ବ୍ରିଟିଶ ରାଜତନ୍ତ୍ର ପାଇଁ ସବୁଠାରୁ ବଡ଼ ସଙ୍କଟ? ଏପଷ୍ଟିନ୍ କାଣ୍ଡର ନିଆଁ କଣ ଏବେ ସିଧାସଳଖ ମୁକୁଟ ପର୍ଯ୍ୟନ୍ତ ପହଞ୍ଚିଗଲା ଏବଂ ଏହି ଗିରଫ କେବଳ ଆରମ୍ଭ ନା ଆଉ ବଡ଼ ପରିଣାମ ଆସିବାକୁ ବାକି ଅଛି? ଏତିକି ନିଶ୍ଚିନ୍ତ, ଏପଷ୍ଟିନ୍_ଫାଇଲ୍ସ ଯେଉଁ ନିଆଁ ଲଗାଇଛି, ତାର ତାପ ଏବେ ସିଧା ବ୍ରିଟିଶ ରାଜ ମୁକୁଟ ପର୍ଯ୍ୟନ୍ତ ଅନୁଭବ ହେଉଛି ଏବଂ ଏଥର ଏହାର ପ୍ରଭାବରୁ ବଞ୍ଚିବା ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।